ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୋ ଜଣେ ଫରେନ୍ ଫ୍ରେଣ୍ଡଙ୍କ ବିଷୟରେ ଆପଣମାନଙ୍କ ସହିତ କହିବି। ଏ ଯେଉଁ କଥାବାର୍ତ୍ତା ତା ସହିତ ହେଇଥିଲା, ସେଇଟା କେମିତି ଆପଣମାନଙ୍କ ଓଠରେ ହସ ଫୁଟେଇ ପାରିବ। ସେଇ ଫରେନ୍ ଫ୍ରେଣ୍ଡ ସହିତ ଆମେ ଯାଇଥିଲୁ ଫଳ କିଣିବା ପାଇଁ। ତ ସିଏ ପ୍ରତ୍ୟେକ ପ୍ରତ୍ୟେକ ଫଳକୁ ଦେଖି ମୋତେ ପଚାରୁଥାଏ, "What is this?" ଯେମିତି ପ୍ରଥମ କଦଳୀଟାକୁ ଉଠେଇ ଦେଇ ପଚାରିଲା, "What is this?" ମୁଁ ତାକୁ କହିଲି, ଏଇଟା this is banana, କଦଳୀ। ଦେନ୍ ସେ ମୋତେ କହିଲା, "ଓ, ତମ କଣ୍ଟ୍ରିରେ ଏତେ ଛୋଟ ଛୋଟ କଦଳୀ, ଆମ ଦେଶରେ ଏତିକି ବଡ଼ ବଡ଼ କଦଳୀ।" ତ ପୁଣି ଅରେଞ୍ଜକୁ ଦେଖି ମୋତେ କହିଲା, "What is this?" ମୁଁ ତାକୁ କହିଲି, "This is orange." ଦେନ୍, "ଓ, ତମ କଣ୍ଟ୍ରିରେ ଏତେ ଏତେ ଛୋଟ ଛୋଟ ଅରେଞ୍ଜ, ଆମ ଦେଶରେ ବହୁତ ବଡ଼ ବଡ଼ କଣ୍ଟ୍ରି।" ମୋତେ ଟିକେ ରାଗ ଲାଗିଲା। ମୁଁ ତୁରନ୍ତ ଗୋଟେ ତରଭୁଜକୁ ଉଠେଇଦେଲି, କାନ୍ଧରେ ରଖିକି ପଚାରିଲି, "What is this?" ମୋତେ ପଚାରିଲା। ମୁଁ କହିଲି, "This is grapes," ଅଙ୍ଗୁର। ଦେନ୍ ତା ପାଖରେ ଆଉ କିଛି ଜବାବ ନଥିଲା। ତ ଫ୍ରେଣ୍ଡସ୍, ପୁଣି ଥରେ ଆମେ ଫେରୁଥିଲୁ, ତୁଳସୀ ଗଛ ଦେଖିଲା ଆଉ ପଚାରିଲା ବା କିଛି ଲୋକ ପୂଜା କରୁଥିଲେ। ମୋତେ କହିଲା, "What is this?" ମୁଁ କହିଲି, ଏଇଟା ତୁଳସୀ ଗଛ, ଆମେ ଆକୁ ମା ମାନୁଛୁ, ସେଥିପାଇଁ ଆମେ ପୂଜା କରୁଛୁ। ତ ସିଏ କହିଲା, ଏଇଟା କ'ଣ ମା ହେଇପାରିବ କହିକି ପାଦରେ ଦଳି ଚକଟି କରିକି ତାକୁ ହାତରେ ମନ୍ଥାମନ୍ଥି କରିକି ଉପାଡ଼ି ଫୋପାଡ଼ି ଦେଲା। ମୋତେ ରାଗ ଲାଗିଲା। ତା ପାଖରେ ଗୋଟେ ବାଇଡଙ୍କ ଗଛ ଥିଲା। ମୁଁ କହିଲି, ଏଇଟା ଦେଖୁଛୁ, ଏଇଟା କ'ଣ? ସେ ପଚାରିଲା, "What is this?" ମୁଁ କହିଲି, ଏଇଟାକୁ ଆମେ ବାପା ବୋଲି ମାନୁଛୁ, ଆଉ ଏଇଟାକୁ ଟିକେ କିଛି ଯଦି କରିବୁ, ସିଏ ତାର ରୂପ ତୋତେ ଦେଖେଇଦେବ, ଯଦି କୌଣସି ମା ମାନଙ୍କୁ ତମେ କରୁଛ। ସିଏ ରାଗିଦେବା ଗଲା, ଇଏ ଗଛଟାକୁ ଇଏ କ'ଣ ବାପା କହୁଛି କହି ଗଛକୁ ଦଳା ଚକଟା କରି ହାତରେ ମୋଡ଼ାମୋଡ଼ି କଲା। ଠିକ୍ ସେତିକିବେଳେ ବାଇଡଙ୍ଗ ତାର ରୂପ ଦେଖେଇଦେଲା। ତାପରେ ମୁଁ କହିଲି, ଆମ ସଂସ୍କୃତି, ପରମ୍ପରା, ସଭ୍ୟତା ଉପରେ ଯଦି କିଛି ଆଞ୍ଚ ଆସେ, ଏଭଳି ଆମମାନଙ୍କର ବାପାମାନେ ଅସ୍ତ୍ର ଉଠାନ୍ତି। ଏଥର ତୁ ଯେତେ କୁଣ୍ଡେଇ ହେଇକି ମରୁଛୁ ମର। ନିଶ୍ଚୟ ଆପଣମାନଙ୍କୁ ମୋ କଥାଟି ଭଲ ଲାଗିଥିବ। ଯଦି ଆପଣଙ୍କର ହୃଦୟର କୌଣସି କୋଣକୁ ସ୍ପର୍ଶ କରିଛି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେଇ ମୋତେ ଟିକେ ଖୁସି କରିଦିଅନ୍ତୁ। Thank you.